ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯେଉଁ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ କରିନଥାନ୍ତି ତ ବୈବାହିକ ଜୀବନରେ ଅଶାନ୍ତି ଆସିବା ତ ସିଓର ଅଟେ। ଭରସା ନଥିବ ତ ଝଗଡ଼ା ଲାଗି ରହିଥାଏ। ଏହାର ଖରାପ ପ୍ରଭାବ ଅନ୍ୟ କାମରେ ବି ପଡ଼ିଥାଏ। ସେଥିପାଇଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀକୁ ଏହା ଚେଷ୍ଟା କରିବା ଦରକାର କି ତାଙ୍କ ମଝିରେ ବିଶ୍ୱାସ ରହିବ। ବିଶ୍ୱାସ ନଥିବ ତ ବୈବାହିକ ଜୀବନ ଭାଙ୍ଗି ବି ପାରେ। ଏହି କଥାକୁ ବୁଝିବା ପାଇଁ ରାମଚରିତ ମାନସରେ ଶିବ ସତୀଙ୍କ ଗୋଟେ ପ୍ରସଙ୍ଗ କୁହାଯାଇଛି। ଶିବ ଆଉ ସତୀ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ରାମ କଥା ଶୁଣିବାକୁ ଗଲେ। ସତୀଙ୍କୁ ଟିକେ ଅଜବ ଲାଗିଲା। ଶ୍ରୀରାମ ତ ଶିବଙ୍କ ଆରାଧ୍ୟ କରିଥାନ୍ତି, ତାଙ୍କ ଧ୍ୟାନ ବିଲକୁଲ କଥାରେ ନଥିଲା। ସେ ପୁରା କଥା ଏହା ଭାବି ଭାବି କଟେଇ ଦେଲେ କି ଶିବ ତ ତ୍ରିଲୋକର ନାଥ ଅଟନ୍ତି, ସେ ଶ୍ରୀରାମଙ୍କ କଥା ଶୁଣିବାକୁ କାହିଁକି ଆସିଛନ୍ତି? ମାତା ସତୀ ଭଗବାନ ଶିବଙ୍କ କଥାରେ ବିଶ୍ୱାସ କଲେ ନାହିଁ। ଜାଣିଛନ୍ତି କ'ଣ ପାଇଁ? ଯେବେ କଥା ସରିଲା ତ ମାତା ସତୀ ଆଉ ଶିବ ପଳେଇଲେ। ସେହି ସମୟରେ ରାବଣ ସୀତାଙ୍କୁ ହରଣ କରିଥିଲା ଆଉ ଶ୍ରୀରାମ ବହୁତ ଦୁଃଖିତ ଥିଲେ, ଜଙ୍ଗଲରେ ବୁଲୁଥିଲେ। ସତୀ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ କି ଶିବ ଯେମିତି ନିଜ ଆରାଧ୍ୟ ଦେବ କହୁଛନ୍ତି, ସେ ସ୍ତ୍ରୀର ହରଣରେ ସାଧାରଣ ମଣିଷ ପରି କାନ୍ଦୁଛନ୍ତି। ଯେବେ ସତୀ ଏହି କଥା ଶିବଙ୍କୁ କହିଲେ ତ ଶିବ ତାଙ୍କୁ ଏହା ବୁଝେଇଲେ କି ଏହି ସବୁ ଶ୍ରୀରାମଙ୍କ ଲୀଳା ଅଟେ। କିନ୍ତୁ ସତୀ ମାନିଲେ ନାହିଁ ଆଉ ଶିବଙ୍କ କଥାରେ ବିଶ୍ୱାସ କଲେ ନାହିଁ। ଆଉ ସେ ଶ୍ରୀରାମଙ୍କ ପରୀକ୍ଷା ନେବା ପାଇଁ ସୀତାଙ୍କ ରୂପ ଧାରଣ କରି ଶ୍ରୀରାମଙ୍କ ଆଗକୁ ପହଞ୍ଚିଗଲେ। ଶ୍ରୀରାମ ସତୀଙ୍କୁ ଚିହ୍ନିଦେଲେ ଆଉ କହିଲେ କି ହେ ମାତା, ଏକେଲା ଏହି ବଡ଼ ଜଙ୍ଗଲରେ ଆପଣ କ'ଣ କରୁଛନ୍ତି? ଏହି କଥା ଶୁଣି ସତୀ ଡରିଗଲେ ଆଉ ଚୁପଚାପ ଶିବଙ୍କ ପାଖକୁ ପଳେଇଲେ। ଶିବ ସେତେବେଳେ ମାତା ସତୀଙ୍କ ତ୍ୟାଗ କରିଦେଇଥିଲେ। ଶିବ ଯେତେବେଳେ ସତୀଙ୍କୁ ପଚାରିଲେ ତ ସେ କିଛି ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ସେ ବୁଝି ଯାଇଥିଲେ କି ସତୀ ସୀତାଙ୍କ ରୂପ ଧାରଣ କରିଥିଲେ ଆଉ ଧାରଣ କରି ସେ ଶ୍ରୀରାମଙ୍କ ଅନାଦର କରିଥିଲେ। ସେଥିପାଇଁ ଭଗବାନ ଶିବ ମନରେ ହିଁ ସତୀଙ୍କ ତ୍ୟାଗ କରିଦେଇଥିଲେ। ସତୀ ବି ଏହି କଥା ବୁଝି ଯାଇଥିଲେ ଆଉ ଯଜ୍ଞକୁଣ୍ଡରେ ଯାଇ ନିଜ ପ୍ରାଣ ତ୍ୟାଗ କରିଥିଲେ। ଏହି କାହାଣୀ କହିଥାଏ କି ଯଦି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଟିକିଏ ବି ଅବିଶ୍ୱାସ ଥିବ ତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗିଯିବ। ସେଥିପାଇଁ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ କରିବା ଦରକାର ଆଉ ସବୁ କଥା ସେୟାର କରିବା ଦରକାର।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।